ସ୍ୱାଗତମ। ଆପଣମାନେ ଯେନ୍ ସୁନ୍ଦର ଗୀତ ପରିବେଷଣ କରୁଥିଲେ, ତ ଆପଣମାନେ କେନୁ ଆସିଛନ୍?
ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଲାଲଟିକରା ନୁ ଆସିଛୁ।
ଆଜ୍ଞା, ତ ଏନ୍ତା ବଜାର ବଜାର ଆପଣ ଯାଇକରି ଗୀତ ପରିବେଷଣ କରସନ୍?
ହଁ, ବଜାର ବଜାର ଯାଇକରି ଆମର ପ୍ରଚାର କାର୍ଯ୍ୟକ୍ରମକେ ଜନେଇଥିସୁ। ସେଥି ମାନେ ବୁକିଂ ମାନେ ଆସିଥିସି, ସେ ବୁକିଂ ମାନକେ ବି ଆମେ ଯୋଗଦାନ ଦେଇଛୁ।
ଆଜ୍ଞା, ତ ଆପଣଙ୍କର ଅନୁଷ୍ଠାନର ନାଁଟା କାଣା ଆଜ୍ଞା?
ମା ଦୁର୍ଗା ଦିବ୍ୟାଙ୍ଗ ଭଜନ ସଂଘ।
ଆଜ୍ଞା, ତ ବିଭିନ୍ନ ପ୍ରକାର ଏକ୍ସିଆ ହେଲା କିମ୍ବା ଅନ୍ୟ ଭଜନ ପ୍ରୋଗ୍ରାମ ମାନଙ୍କୁ ବି ଯାଏସନ୍?
ହଁ, ଭାତଖିଆ, ଏକ୍ସିଆ, ଶନି ମେଲା, ମନ୍ଦିର ପ୍ରତିଷ୍ଠା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, ଏସବୁ କଣ୍ଟାକ୍ଟରେ ଆମେ ଯୋଗଦାନ ଦେଇଥିସୁଁ ଯଦି ଯିଏ ଡକେଇଥିଲେ।
ଆଜ୍ଞା, ତ ଆପଣଙ୍କର ଫୋନ୍ ନମ୍ବର ଏଥିରେ କହିବେ, ଆମେ ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସବା।
ଆଜ୍ଞା।
ତ ଆପଣଙ୍କୁ ଯୋଗାଯୋଗ କରିପାରିବେ ଯେନ୍ ଭାଇମାନେ ବି ଚାହିଁବେ।
ଆଜ୍ଞା।
ତ କେତେ ବର୍ଷ ହେଲାଣ ଆପଣ ଇ ସେବାରେ ଏଇଟା ଅଛନ୍?
ସେବାରେ ତ ଇହାଦେ ନୂଆ ନୂଆ ଅନୁଷ୍ଠାନ ଗଠନ କରାହେଇଛି, ଆଉ ଏଇଟା 6 ମାସ ହେଉଛି ଅନୁଷ୍ଠାନକେ।
ଆଜ୍ଞା।
ଆଉ ଏଇଟା ଫାଷ୍ଟରୁ ଆମେ ନୂଆ ନୂଆ କରି ଗଠନ କରିଛୁ ଆମର ଅନୁଷ୍ଠାନକେ।
ଆଜ୍ଞା।
ସରକାର ତରଫରୁ ତ କିଛି ନାଇଁ ମିଲବାର, ସବୁ ପ୍ରାଇଭେଟରୁ ହିଁ ଚାଲିଛି ଅନୁଷ୍ଠାନଟା।
ଆଜ୍ଞା, ଆମେ ପ୍ରଶାସନକେ କହିମୁ କି ଆପଣଙ୍କର ଲାଗି କିଛି ସୁବିଧା କରିବେ।
ହଁ।
ଆଉ ଆପଣମାନେ ସମସ୍ତେ ପେନସନ୍ ପାଏସନ୍?
ଖାଲି ଭତ୍ତା ପଇସାଟା ମିଲୁଛି ଆଜ୍ଞା, 500 ଟଙ୍କା ମିଳିଲେ କାଇଁ କାମ ବାଜବା।
ଆଜ୍ଞା।
ଆଉ ତ ସରକାରରୁ କିଛି ନି ସାହାଯ୍ୟ ମିଲବା। ସେଥିର୍ଲାଗି ଭାଇ ଭଉଣୀ ମାନେ କିଏ ପଢ଼ିକରି ରହିଯାଇଛନ୍ ତ କିଏ ପଢ଼ୁଛନ୍ ବି, ଆରୁ କାହାର ପରିବାର ବି ଚଲୁଛନ୍, କିଏ ପଢ଼ୁଛେ ଯେନ୍ ଆଉ ସେ ରୋଜଗାର କିଏ ନେଇକରି ମାନେ ଆମେ ପଢ଼ାପଢ଼ି ବି କରୁଛୁଁ।
ଆଜ୍ଞା, ତ ଆମେ ଭିଡ଼ିଓ ମାଧ୍ୟମରେ ସରକାର ତକ ବି ପହଞ୍ଚାବାର୍ ଲାଗି ଚେଷ୍ଟା କର୍ମୁ।
ଆଜ୍ଞା।
ଭାଇମାନଙ୍କୁ ଅତି ସେ ଅତି ସେୟାର କରବାର୍ ଲାଗି ବି ଆମେ କହେମୁ ସମସ୍ତଙ୍କୁ।
ଆଜ୍ଞା।
ଆର୍ ଆପଣଙ୍କର ଯେନ୍ ଲୁକିଥିବା କଲାଟା ଯେନ୍ତା ଆଗ୍କେ ଆହୁରି ବଢ଼ି ପାରବା।
ଆଜ୍ଞା।
ତ ସେଥିର୍ଲାଗି ଆମେ ଚେଷ୍ଟା କର୍ମୁ ଆଜ୍ଞା।
ଆଜ୍ଞା।
ଆଉ ବିଭିନ୍ନ ପ୍ରକାର ଯେନ୍ କାର୍ଯ୍ୟକ୍ରମ ମାନେ ହେବା, ଆମେ ଆପଣଙ୍କୁ କଣ୍ଟାକ୍ଟ କର୍ମୁ ସିଓର।
ଆଜ୍ଞା।
ତ ଧନ୍ୟବାଦ ଆଜ୍ଞା।